ପରିବାରର ବୋଝ ମୁଣ୍ଡାଇଛି ଝିଅ। ଝିଅ ହେବ ତ ଏମିତି, ଯିଏ ନିଜ ସାହସ, ପରିଶ୍ରମ ଓ ଆତ୍ମବିଶ୍ୱାସ ଦ୍ୱାରା ସମାଜ ପାଇଁ ଏକ ଉଜ୍ଜଳ ଉଦାହରଣ ସୃଷ୍ଟି କରିପାରେ। ପରିବାରର ଦାୟିତ୍ୱ ଯେତେବେଳେ ତାଙ୍କ କାନ୍ଧରେ ପଡ଼ିଲା, ସେତେବେଳେ ସେ ଭାଙ୍ଗି ପଡ଼ିଲେ ନାହିଁ, ବରଂ ମେରୁ ଖୁଣ୍ଟ ଭଳି ଠିଆ ହୋଇ ଲଢ଼େଇ କରିବାକୁ ଆଗେଇ ଆସିଲେ। ଏମିତି ଜଣେ ସାହସୀ ଝିଅଙ୍କ କଥା ଆଜି ସମଗ୍ର ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସହରର ପୁରୁଣା ରାଜବାଟୀ ରୋଡ ବିଶାଲ ମେଗାମାର୍ଟ ନିକଟରେ ଥିବା ଏକ ଛୋଟ ମୋମୋ ଦୋକାନ ଆଜି ସମସ୍ତଙ୍କ ଆକର୍ଷଣର କେନ୍ଦ୍ର। ଏହି ଦୋକାନର ନାମ ଦ ମୋମୋ ହାଉସ୍। ଏଠାରେ ପ୍ରତିଦିନ ସନ୍ଧ୍ୟା ହେଲେ ଗ୍ରାହକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳେ। ଏହି ଭିଡ଼ର ପ୍ରଧାନ କାରଣ ହେଉଛନ୍ତି ଦୋକାନ ଚଲାଉଥିବା ସେଇ ଝିଅ ଦିଶା ପଢ଼ାରିଆ। ଦିଶା ପଢ଼ାରିଆ ନିଜ ହାତରେ ଯାଦୁ ଥିବା ପରି ସୁସ୍ୱାଦୁ ମୋମୋ ପ୍ରସ୍ତୁତ କରନ୍ତି। ସେ କେବଳ ଭେଜ୍ ମୋମୋ ହିଁ ତିଆରି କରନ୍ତି, କିନ୍ତୁ ତାହାର ଭିତରେ ରହିଛି ଅନେକ ପ୍ରକାର। ତାଙ୍କ ଦୋକାନରେ veg steam momo, veg normal momo, Kurkure momo ଓ ସୁସ୍ୱାଦୁ ପନିର ମୋମୋ ମିଳୁଛି। ଏହି ମୋମୋ ଦୋକାନ ମାଧ୍ୟମରେ ଦିଶା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଓ ସେହି ଟଙ୍କାରେ ନିଜ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିପୋଷଣ କରୁଛନ୍ତି। ପରିବାର ପାଇଁ ତାଙ୍କର ଏହି ସଂଘର୍ଷ ଆଜି ଅନେକ ଯୁବତୀଙ୍କୁ ପ୍ରେରଣା ଦେଉଛି। ଆଜି ଦିଶା ପଢ଼ାରିଆ କେବଳ ଜଣେ ମୋମୋ ବିକ୍ରେତୀ ନୁହନ୍ତି, ସେ ସମାଜ ପାଇଁ ଜଣେ ଉଦାହରଣ। ତାଙ୍କୁ ନେଇ ଏବେ ସହରରେ ବେଶ ଚର୍ଚ୍ଚା ଚାଲିଛି। ତେବେ ଏହି ସଫଳତାର ପଛରେ ଥିବା ସଂଘର୍ଷ, ସ୍ୱପ୍ନ ଓ ଅନୁଭୂତି ସମ୍ପର୍କରେ ଦିଶା ପଢ଼ାରିଆ ନିଜେ କ'ଣ କହୁଛନ୍ତି, ସେଥିସହ ତାଙ୍କ ମୋମୋ ଖାଇ ଆସିଥିବା ଗ୍ରାହକମାନେ କ'ଣ ମତ ଦେଉଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମେ ଆପଣ କୁହନ୍ତୁ ଯେ ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଦିଶା ପଢ଼ାରିଆ।
କୋଉ ଜାଗାରେ ଏଇ ଦୋକାନଟା ଖୋଲିଛନ୍ତି? କୋଉ ଦୋକାନ?
ମୋର ଆକ୍ଚୁଆଲି ହଉଛି ମୋମୋ ଷ୍ଟଲ୍, ଦ ମୋମୋଜ ହାଉସ୍ ମୋର ଷ୍ଟଲ୍ର ନାଁ ଅଛି। ଏନେ ଖାଲି ଭେଜ୍, ପିଓର ଭେଜ୍ ମିଲସି, ପନିର ଆଉ ଭେଜ୍ ବାଲା ଖାଲି ମିଲସି।
କୋଉ ଜାଗାରେ ଅଛି?
ଏଟା ବିଶାଲ ମେଗା ମାର୍ଟର ଫ୍ରଣ୍ଟରେ, ସାଇଡ୍ ଏରିଆରେ ଫ୍ରଣ୍ଟରେ।
କେମିତି ଏ ଦୋକାନଟା ଖୋଲିଲେ କି?
ମତେ ଜଷ୍ଟ ଟିକେ ବିଜନେସ୍ କରବାର ଥିଲା ବେଲେ, ମତେ କିଛି ଷ୍ଟାର୍ଟଅପ୍ ଟେ କରବାର ଥିଲା ବେଲେ ମୁଇଁ ଷ୍ଟାର୍ଟ କରିଛେ ଆଉ ମୋମୋଜର ଖୋଲିଛେ।
ମ୍ୟାଡ଼ାମ, ଦେଖନ୍ତୁ, ଆମ ସୋସାଇଟିରେ ଝିଅମାନଙ୍କୁ ଟିକେ ଅଲଗା ନଜରରେ ଦେଖିଥାନ୍ତି।
ହଁ। ନାଇଁ, ମତେ ଏଇଟା ଥିଲା କି ମତେ ମୋର ଫ୍ୟାମିଲି କେ ସପୋର୍ଟ କରବାର ଅଛି ବେଲେ ମୁଇଁ କରମି।
କେମିତି କଣ ରୋଜଗାର କରୁଛନ୍ତି ଆପଣ?
ମୋରଟା ତ ଏବେ ଠିକ ଅଛି, ପହଲା ଥିଲା, ବାକି ସବକେ ଟେଷ୍ଟ ଭଲ ଲାଗୁଛି, ସବେ ଖାଉଛନ୍, ସବେ ଦୁରିଆରୁ ବି ଖାଉଛନ୍, ଏଇଟା ଭଲ ଲାଗୁଛି ମତେ।
ଦିନକୁ କେତେ ଖଣ୍ଡେ ରୋଜଗାର?
ମୋରଟା ମୁଇଁ ଏବେ ମିନିମମ୍ ମୁଇଁ ମଗଉଛି 20ରୁ 25 ପ୍ଲେଟ୍ସ।
ମାସକୁ କେତେ ହଉଛି?
ସେଟା ମନ୍ଥଲି କିଛି ହଉଥିବ, ମୁଇଁ ପୁରା କାଉଣ୍ଟ ନାଇଁ। ହଁ, ଠିକ ଏନ୍ତା ହଉଛି କି ମୁଇଁ ମୋର ଫ୍ୟାମିଲି କେ ପୁରା ସପୋର୍ଟ କରିପାରୁଛେ।
ମ୍ୟାଡ଼ାମ, କୁହନ୍ତୁ ଯେ ଆପଣ ମୋମୋ କହୁଛନ୍ତି?
ପନିର।
ମୋମୋ ରେଟ୍ କେମିତି କଣ ରହୁଛି?
ରେଟ୍ ଅଛି ମୋରଟା ଭେଜ୍ ଷ୍ଟିମ୍ ପଡ଼ିଯାଉଛି 40, ତାପରେ ଭେଜ୍ ନର୍ମାଲ ଫ୍ରାଏ ପଡ଼ିଯାଉଛି 50, ତାପରେ କୁରକୁରେ ପଡୁଛି 60।
ଲୋକଙ୍କ ରେସ୍ପନ୍ସ କେମିତି?
ରେସ୍ପନ୍ସ ଏଇଟା ଅଛି କି ଆମେ ଯେତେ ମୁଇଁ କ୍ୱାଣ୍ଟିଟି ଦଉଛି, ତାଙ୍କୁ ଏଇଟା ଭଲ ଲାଗୁଛି ଆଉ ସେ ରେଟ୍ରେ ସେମାନେ ଖାଇକିରି ବି ଖୁସି ହଉଛନ୍।
ଏବେ ଯୋଉ ଝିଅମାନେ ବାହାରୁଛନ୍ତି, ସେ ଝିଅମାନଙ୍କୁ କଣ ଶିଖ?
କିଛି ନାଇଁ କି ମୁଇଁ ତ ଏଇଟା ଏକା କହିମି କି ପହିଲା ସେ ନିଜେ ତାଙ୍କର ଘରକେ ପହିଲା ସପୋର୍ଟ କରନ୍, ତାପରେ ଏକା ସେ ମ୍ୟାରେଜ କରନ୍ ବୋଲି।
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ରାଓ, ମୁଁ ବଲାଙ୍ଗୀରରୁ ଅଛି। ଆଉ ବହୁତ ବଢିଆ ଟେଷ୍ଟ ଅଛି। ଯେତେ ବି ବଲାଙ୍ଗୀରରେ ଷ୍ଟଲ୍ ମାନେ ଅଛି, ଯୋଉଠି ଆମେ ବି ଖାଇଛୁ, ସବୁଠୁ ମାନେ ବେଷ୍ଟ ଲାଗୁଛି ଏଇ ଷ୍ଟଲର ମୋମୋ। ଆମେ ଯେତେବେଳେ ବି ମାର୍କେଟ ଆସୁ, ବୁଲି ଆସୁ, ତ ମୋମୋ ଖାଇବାକୁ ତ ଭଲ ଲାଗେ। ତ ଏଇଠି ଆମେ ମୋମୋ ଖାଇକି ଯାଉ। ରିଜନେବଲ ପ୍ରାଇସରେ ଭେଜ ମୋମୋ ମିଳୁଛି, ତ ଆମେ ଏଇଠି ଖାଇକି ଯାଉ। ତ ସେଇଟା ହେଇଛି ୟୁନିକ୍ ପ୍ଲସ୍, ୟୁନିକ୍ ପଏଣ୍ଟ। ଆଜିକା ଡେଟ୍ରେ କୌଣସି ପୁଅ ଝିଅ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆମେ ସମସ୍ତେ ଇନକମ୍ ସୋର୍ସ ରହିବା ନିହାତି ଦରକାର। ତ ସାଲ୍ୟୁଟ୍ ସେ ଝିଅକୁ, ଯିଏକି ରୋଡ ସାଇଡରେ ରହିକି ନିଜର ଗୋଟେ ଇନକମ୍ ସୋର୍ସ କରିକି ନିଜ ଫ୍ୟାମିଲିକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି ଫାଇନାନ୍ସିଆଲ ରୂପରେ। ସେଇଟା ମାନେ thank you ଦବା କଥା, ଯୋଉଟା କି ସେ ନିଜକୁ ସେମିତି କିଛି ଲୋକ କଣ କହିବେ କିଛି ନ ଭାବିକି, ଲୋକ ତ ବହୁତ କିଛି କୁହନ୍ତି, କିନ୍ତୁ ଲୋକ କଣ କହିବେ କିଛି ନ ଭାବିକି ସେ ନିଜ ଫ୍ୟାମିଲିକୁ ଗୋଟେ ସପୋର୍ଟ କରୁଛନ୍ତି, ସେଇଟା ହିଁ ବହୁତ ବଡ କଥା।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।